ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣି ଭିଜିଲାନ୍ସର ଦ୍ୱାରସ୍ଥ ହେଲେ କଟକ 46 ନମ୍ବର ୱାର୍ଡର ବାସିନ୍ଦା। ଘର କରାଇଦେବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଟଙ୍କା ନେଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ୱାର୍ଡ ବାସିନ୍ଦା। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ।
ଇଲେକ୍ସନ୍ ସମୟରେ ଏଇ ଜିନିଷ ହିଁ ଆଣିଥିଲେ ବିରୋଧୀ ଦଳ। ଏଗୁଡ଼ିକ ହେଉଛି ରାଜନୈତିକ ଆକ୍ରୋଶ ଏବଂ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି ଏଇ ଇଲେକ୍ସନ୍ ଯେଉଁଭଳି ଭାବରେ ହେଲା, ଆମେ ମଧ୍ୟ ସେ ଟାଇମ୍ରେ ମୁଁ କହିଥିଲି, ଯଦି କିଛି ଆଲିଗେସନ୍ ଅଛି, ଆକ୍ରୋଶମୂଳକ ଭାବରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେଇମାନେ ହିଁ ମିଥ୍ୟା ଆଲିଗେସନ୍ ଆଣିଛନ୍ତି।
ଆବାସ ଦୁର୍ନୀତି ଖାଲି 46 ନମ୍ବର ନୁହେଁ, କଟକ ସହରର ବିଭିନ୍ନ ଜାଗାରେ ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ପାଇଖାନା ଦିଆହେଇଛି, ଘର ସମ୍ପୂର୍ଣ୍ଣ ହେଇନି, ପଇସା ନେଇଯାଇଛନ୍ତି। ସେଇମାନେ ଆଜି ରାଜା ସାଜିଛନ୍ତି, ସେଇମାନେ ଆଜି ଲୋକପ୍ରତିନିଧି ହେଇଛନ୍ତି। ସେଇମାନଙ୍କର ମୁଖା ଖୋଲିବା ପାଇଁ ସାଧାରଣ ଜନତା ଯିଏ ହିତାଧିକାରୀ ସେ ଆଜି ମାନ୍ୟବର ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲେ ଏବଂ ତାଙ୍କୁ ଭେଟିବାକୁ ଆସିଛନ୍ତି, ସ୍ମାରକପତ୍ର ଦେଇ ଦେବାକୁ ଆସିଛନ୍ତି। ଏହା ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି ହେଉ।